ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆଜି ଆପଣଙ୍କର ଡିସେମ୍ବର ଲାଷ୍ଟ ହେଇଗଲାଣି ଆଉ ସବୁ କର୍ମଚାରୀ ମାନେ ମନରେ ଟେନସନ, ଦୁଃଖ, ନିରାଶା ଅଛନ୍ତି ଯେ କି କାହିଁକି ନା ମୁଁ ଯାହା ବି ଅପଡେଟ ଦେଇଦେଇଛି, ଆପଣମାନେ ଜାଣିଥିବେ ଯେ କି ଆମର ଯୋଉ 8 ପେ କମିଶନ ଅଛି, ତା ଦେହରେ କିଛି ପଜିଟିଭ ନ୍ୟୁଜ ଆସିନି ଏପର୍ଯ୍ୟନ୍ତ। ତେଣୁ ଆମର ଏ ଯୋଉ ଟପିକ ଆଜି ଅଛି, କର୍ମଚାରୀଙ୍କର ସବୁ ଆଶା ମଉଳିଲା ଡିଏ, କାହିଁକି ନା ଆପଣଙ୍କର ଜାନୁଆରୀରେ ଡିଏ ବଢିବା ପାଇଁ ଯାଉଛି ଆଉ କର୍ମଚାରୀ ମାନଙ୍କର ଲକ୍ଷାଧିକ ଟଙ୍କା କ୍ଷତି ହବ। କେମିତି କ୍ଷତି ହବ, ଏ ଭିଡିଓରେ ମୁଁ ଡିଟେଲରେ ଡିସ୍କସନ କରିବି। ତାହେଲେ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ ଯେ କି ଆପଣମାନେ ସମସ୍ତେ ଜବ୍ ହୋଲ୍ଡର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ଆପଣଙ୍କ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ, ପ୍ରାୟ ମ୍ୟାକ୍ସିମମ୍ ବି ଯୋଉ ୟୁଜର ଦେଖୁଛନ୍ତି, 65 ଇୟର୍ସ ପ୍ଲସ୍ ଦେଖୁଛନ୍ତି ବହୁତ, ତା ମାନେ ବହୁତ ପେନସନକାରୀ ଅଛନ୍ତି। ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ମାତ୍ର 9.4% ଆପଣ ସବସ୍କ୍ରାଇବ କରିଛନ୍ତି। ବାକି 90.6% ଯୋଉମାନେ ଆପଣମାନେ ଦେଖୁଛନ୍ତି, ଆପଣମାନେ ମୋଠୁ ବୟସରେ ବଡ ହେବେ। ତେଣୁ ସାନ ଭାଇ ଭାବିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ତାକି ଏଇଭଳିଆ ଯେତିକ ଆପଣଙ୍କର ଅପଡେଟ ଭିଡିଓ ଆସିବ, ସବୁ ଆପଣମାନଙ୍କ ପାଖରେ ମୁଁ ପ୍ରଥମେ ପହଞ୍ଚେଇବି। ତେଣୁ ଏବେ ହିଁ ସବସ୍କ୍ରାଇବ ବଟନକୁ ଆପଣମାନେ ଦବେଇ ଦିଅନ୍ତୁ। ତାହେଲେ ଆଜିର ଯୋଉ ମୁଁ ରଖିଛି ଆଜି ଛୋଟିଆ ଭିଡିଓଟେ, କେବେ ଲାଗୁ ହବ, ଆପଣମାନଙ୍କୁ ମୁଁ ସେଇ କଥା ବାରମ୍ବାର କହିଦେଇଛି ଯେ କି କେବେ ଲାଗୁ ହବ। ତଥାପି ଆଉ ଥରେ କହିଦଉଛି, ଯୋଉମାନେ ଆମର ନ୍ୟୁ ଭ୍ୟୁଅର ଅଛନ୍ତି। ତ କେବେ ଲାଗୁ ହବ, ଆପଣମାନେ ଜାଣିଛନ୍ତି ଯେ କି ଆମର 8 ପେ କମିଶନ ଗଠନ ହେଇଯାଇଛି, ଟର୍ମ ଅଫ ରେଫରେନ୍ସ ମଧ୍ୟ ଆପଣଙ୍କର ଆନାଉନ୍ସ ହେଇଯାଇଛି ଆଉ 8 ପେ କମିଶନକୁ 18 ମାସ ଦିଆଯାଇଛି। ତା ମାନେ ଆପଣଙ୍କର ରିପୋର୍ଟ ଯୋଉ 8 ପେ କମିଶନ ପ୍ରେଜେଣ୍ଟ କରିବ, ସିଏ ହଉଛି ଆପଣଙ୍କର ପାଖାପାଖି ଏପ୍ରିଲ 2027 ହେଇଯିବ। ତାପରେ ସେ ରିପୋର୍ଟ କାହାକୁ ପ୍ରେଜେଣ୍ଟ କରିବ ନା ସରକାରକୁ ପ୍ରେଜେଣ୍ଟ କରିବ। ସରକାର କଣ କରିବ ନା ତା ପାଖରେ ଦେଖିବ ପଇସା କେତେ ଅଛି। କାହିଁକି ନା ଆପଣମାନଙ୍କୁ ମୁଁ କହିଛି, ଯେତେବେଳେ ଆପଣଙ୍କର ପେ କମିଶନ ଲାଗୁ ହବ, ପାଖାପାଖି 9 ଲକ୍ଷରୁ 11 ଲକ୍ଷ କୋଟି ଟଙ୍କା ସରକାରଙ୍କ ଉପରେ ଅଧିକା ବୋଝ ଆସିବ। ତେଣୁ ଗଭର୍ଣ୍ଣମେଣ୍ଟ ସେଇ ରିପୋର୍ଟକୁ ଦେଖିବ, ଇନକ୍ୱାରି କରିବ, ତଦାରଖ କରିବ ଯେ କି ଆମ ପାଖରେ ସେତିକି ଫିଟମେଣ୍ଟ ଫ୍ୟାକ୍ଟର ବା ପରସେଣ୍ଟେଜ ଇନକ୍ରିଜ ଆମ ପାଖରେ ପଇସା ଅଛି ନା ନାହିଁ। ତାପରେ ଗଭର୍ଣ୍ଣମେଣ୍ଟକୁ ମିନିମମ୍ ଆପଣଙ୍କର 5ରୁ 6 ମାସ ଲାଗିବ। ତା ମାନେ ଆପଣଙ୍କର ଫିଟମେଣ୍ଟ ଯୋଉ ଲାଗୁ ହଉ ହଉ ଆପଣଙ୍କର ଲାଷ୍ଟ 2027 ଲାଷ୍ଟ ହେଇଯିବ, ନହେଲେ ଆପଣଙ୍କର 2028 ଫାଷ୍ଟ ହେଇଯିବ। ୟେସ୍, ତ ଯେତେ ଆପଣଙ୍କର ଲେଟ୍ ହବ, ସେତେ ଆପଣଙ୍କର ଲସ୍ ହବ। କେମିତି ଲସ୍ ହବ, ମୁଁ ଆପଣଙ୍କୁ କହୁଛି। ଲକ୍ଷାଧିକ ଟଙ୍କାର ଆପଣଙ୍କର ଲସ୍ ହବ। ପ୍ରଥମ ଜିନିଷ ହଉଛି ଆମର ଯୋଉ ଆଲାଉନ୍ସେସ୍ ଅଛି, ଯେତିକ ଆପଣଙ୍କର ଆଲାଉନ୍ସେସ୍ ଅଛି, ଯେତିକ ଆମର ଏଚଆର ହଉ କିମ୍ବା ଆପଣଙ୍କର ଟ୍ରାନ୍ସପୋର୍ଟ ଆଲାଉନ୍ସେସ୍ ହଉ, ଏଜୁକେସନାଲ ଆଲାଉନ୍ସେସ୍ ହଉ, ସେ ଆଲାଉନ୍ସେସ୍ ଆପଣଙ୍କର ମିଳିବ ନାହିଁ। କେବେ ମିଳିବ ନା ଯେବେ ଆପଣଙ୍କର ଲାଗୁ ହବ, ଯେବେ ସରକାର ଘୋଷଣା କରିବେ ଯେ କି ଆଜିଠୁ 8 ପେ କମିଶନ ଲାଗୁ ହେଲା। ବକେୟା ରାଶି ଯୋଉ ଏରିୟର ମିଳିବ, ପ୍ରଥମ କଥା ହଉଛି ଆଲାଉନ୍ସେସ୍ ମିଳିବ ନାହିଁ। ଯେମିତିକି ଆପଣଙ୍କର ଏଚଆର ହେଇଗଲା, ଆପଣଙ୍କର ଟିଏ ହେଇଗଲା, ଏଜୁକେସନାଲ ଆଲାଉନ୍ସେସ୍ ହେଇଗଲା, ଆଉ ଯୋଉ ସବୁ ଅନ୍ୟାନ୍ୟ ଆଲାଉନ୍ସେସ୍ ଅଛି, ଏ ସବୁ ମିଳିବ ନାହିଁ। ସପୋଜ ଆପଣଙ୍କର 2028ରେ ଆପଣଙ୍କର କଣ ହେଲା, ଲାଗୁ ହେଲା, ଏରିୟର ସେ ଘୋଷଣା କରିଦେବେ ଯେ କି ଆମେ 2026 ଜାନୁଆରୀରୁ ଏରିୟର ଦବୁ। କିନ୍ତୁ ଏରିୟର ଯୋଉ ମିଳିବ ଆପଣଙ୍କୁ, କେବଳ ବେସିକ ପେ ର ହିଁ ଏରିୟର ମିଳିବ, କିନ୍ତୁ ଏଚଆର ମିଳିବ ନାହିଁ, ଟିଏ ର ମିଳିବ ନାହିଁ, ଏଜୁକେସନାଲ ଆଲାଉନ୍ସେସ୍ ମିଳିବ ନାହିଁ, ବାକି ଅନ୍ୟାନ୍ୟ ଆଲାଉନ୍ସ ମିଳିବ ନାହିଁ। ଯଦି ଜଣଙ୍କର ବେସିକ 50,000 ଅଛି ବର୍ତ୍ତମାନ, ତାହେଲେ ସେ ପାଖାପାଖି ଆଉ ସେ ଟାୟାର 1 ସିଟି, ଦିଲ୍ଲୀ, ମୁମ୍ବାଇ ଭଳି ମେଟ୍ରୋପଲିଟାନ ସିଟିରେ ଅଛନ୍ତି, ପାଖାପାଖି ଏଚଆର ଉପରେ, ଏଚଆର, ହାଉସ ରେଣ୍ଟ, ଗୋଟିଏ ଆଲାଉନ୍ସେସ୍ ଉପରେ ସେ 2 ଲକ୍ଷ ଟଙ୍କାରୁ ଅଧିକ କ୍ଷତି ହବ। ମୁଁ ଆପଣଙ୍କୁ ହିସାବ ଗୋଟେ ପୂର୍ବ ଭିଡିଓରେ ଜଣେଇ ଦେଇଥିଲି, କେବଳ ଏଚଆର ଉପରେ 2 ଲକ୍ଷ ଟଙ୍କାର କ୍ଷତି ହବ। ତା ସହିତ ଆମେ ଟିଏ ହଉ, ଏଜୁକେସନାଲ ଆଲାଉନ୍ସ ଯଦି ଆମେ ଲେଖିଦବା, ପାଖାପାଖି ଆଡ କରିଦବା, ଯାହାର ବର୍ତ୍ତମାନ ବେସିକ ପେ 50,000 ଅଛି, ତାର ଲସ୍ 3 ଲକ୍ଷ ଟଙ୍କାରୁ ଅଧିକ ହବ। ଆମ ମାଇଣ୍ଡରେ ଅଛି ଯେ କି କଣ ନା ଏରିୟର ତ ମିଳିବ, ଏରିୟର କେବଳ ହିଁ କେବଳ ବେସିକ ପେ ର ମିଳିବ, ବାକି ଆଲାଉନ୍ସେସ୍ ର ମିଳିବ ନାହିଁ। ଏଇଟା ମନେ ରଖ। ତା ମାନେ ସରକାର ଏଇଥିପାଇଁ ଡିଲେ କରୁଛନ୍ତି।
ଏଇ ଯୋଉ ଲକ୍ଷ ଲକ୍ଷ ଟଙ୍କା ଆପଣଙ୍କର କର୍ମଚାରୀ ମାନଙ୍କୁ ଦବା ପାଇଁ ପଡିବ, ସେଥିପାଇଁ ସେ ଜାଣି ଶୁଣି ସରକାର ଡିଲେ କରୁଛନ୍ତି। ଆଉ ଡିଲେ କରିବାର ରହସ୍ୟ ଆପଣମାନେ ଜାଣିପାରିଲେ। ତେଣୁ ଆପଣମାନଙ୍କ ମନରେ ଥିବ ଯେ କି ହଁ, ଡିଲେ କରନ୍ତୁ, ଆମକୁ ଏରିୟର ମିଳିବ। କିନ୍ତୁ କନସେପ୍ଟ ରହୁଛି HRA, TA ଯୋଉ ଆଲାଉନ୍ସେସ୍ ଅଛି, ଯୋଉଥିରେ କି ଆର୍ମିରେ ଯୋଉମାନେ ଚାକିରି କରୁଛନ୍ତି ତାଙ୍କର ବହୁତ ସାରା ଆଲାଉନ୍ସେସ୍ ମିଳେ, ତାକୁ ବି ମିଳିବ ନାହିଁ। ତ ସେଥିପାଇଁ ସରକାର ଜାଣି ଶୁଣି ଡିଲେ କରୁଛନ୍ତି। ଯେତେ ଆମର ଡିଲେ ହବ, ସେତେ କ୍ଷତି ହବ। ଆଉ ବାକି ରହିଲା 2026 ଜାନୁଆରୀରେ ଆପଣଙ୍କର 8 କମିଶନର ମାନେ ଡ୍ୟୁରେସନ ଷ୍ଟାର୍ଟ ହେଇଯାଉଛି, କିନ୍ତୁ ବର୍ତ୍ତମାନ ପାଇଁ ଲାଗୁ ହୁଏନି। କିନ୍ତୁ ଏ ମହଙ୍ଗାଇକୁ ମିଟ୍ କରିବା ପାଇଁ, ଚ୍ୟାଲେଞ୍ଜ କରିବା ପାଇଁ ଇନଫ୍ଲେସନ, ସେଥିପାଇଁ ସରକାର କେତେ ପରସେଣ୍ଟ ଡିଏ ଦେବେ ଜାଣିଛ? ଗୋଟେ ଫାଇନାନ୍ସିଆଲ ଏକ୍ସପ୍ରେସ ଆସିଥିଲା ନ୍ୟୁଜ ପେପର, ସେଇ ନ୍ୟୁଜ ପେପରରେ ଆପଣଙ୍କର କୁହାଯାଇଥିଲା ଯେ କି ସରକାର ମାତ୍ର 2% ଆପଣଙ୍କର କଣ କରିବେ ନା ଡିଏ ଇନକ୍ରିଜ କରିବେ। ଡିଅରନେସ୍ ଆଲାଉନ୍ସ ବର୍ତ୍ତମାନ 58% ଅଛି, ତାହେଲେ କେତେ ହବ? 60% ହବ। ଯଦି ଜଣଙ୍କର ବେସିକ ପେ 30,000 ଅଛି, ଜଣଙ୍କର ସପୋଜ ବେସିକ ପେ 30,000 ଅଛି, ତାହେଲେ କେତେ ଟଙ୍କା ବଢିବ? ମାତ୍ର 600 ଟଙ୍କା ବଢିବ ଦରମାରେ। ଯଦି ଜଣଙ୍କର ବେସିକ ପେ 50,000 ଅଛି, 1000 ଟଙ୍କା ମାତ୍ର ବଢିବ। ବୁଝିପାରିଲ ନାହିଁ? ମହଙ୍ଗାଇ ଆକାଶ ଛୁଆଁ, କିନ୍ତୁ ଆମର ସାଲାରୀ ବଢୁଛି ଟୁଆଁ ଟୁଆଁ। ମାନେ ମୁଁ କହିଥିଲି ଯେ କି ଯଦି ଆପଣଙ୍କର ଦରମା ବଢୁଛି କଣ କଇଁଛ ଷ୍ଟାଇଲରେ, ମହଙ୍ଗାଇ ବଢୁଛି ଠେକୁଆ ଷ୍ଟାଇଲରେ। ଇଏ ହଉଛି ଆପଣଙ୍କର କନସେପ୍ଟ। ତେଣୁ ଆମର ଯାହା ସବୁ ଆଶା ଥିଲା, ଯେମିତିକି ଆପଣଙ୍କର ଡିଏ ମର୍ଜ କଥା, ସେଟା ବି ଇମ୍ପ୍ଲିମେଣ୍ଟ ହବ ନାହିଁ। ଯେମିତିକି ଆପଣଙ୍କର କଣ ଇଣ୍ଟେରିମ ରିଲିଫ, ଯୋଉଟା କି ବେସିକ ପେ ର 20% ବଢିବା କଥା, ସେଟା ବି ମିଳିବ ନାହିଁ। ତେଣୁ ସବୁ ଆଶା ମରିଗଲା କର୍ମଚାରୀ ମାନଙ୍କର। ତେଣୁ ଇଏ ଥିଲା ଆଜିର ଭିଡିଓ। ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏଇଭଳି ଇମ୍ପୋର୍ଟାଣ୍ଟ ଅପଡେଟ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବା ପାଇଁ। ଆଉ ଡିଏ ଆପଣଙ୍କର ଆନାଉନ୍ସ ହବ, ଆପଣମାନେ ଜାଣିଛନ୍ତି, ଯୋଉ ଜାନୁଆରୀ ମାସର ଡିଏଟା ଆନାଉନ୍ସ ହୁଏ ଆପଣଙ୍କର କେବେ ନା ହୋଲିରେ, ଏବଂ ଯୋଉ ଜୁଲାଇ ମାସର ଡିଏଟା ଆନାଉନ୍ସ ହୁଏ ଆପଣଙ୍କର ଦୀପାବଳିରେ। ତେଣୁ ହୋଲିରେ ଆମର ଡିଏ ଆନାଉନ୍ସ ହେଇଯିବ, କିନ୍ତୁ ଦୀପାବଳିରେ ସେ ତ ଜୁଲାଇ ମାସର ଡିଏ ହବ। କିନ୍ତୁ 2% ବର୍ତ୍ତମାନ ପାଇଁ ଆମର ଯେତିକି ଖବର ଆସିଛି, 2% ହିଁ ବଢିବ। ତେଣୁ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଭିଡିଓକୁ ଦେଖିଲେଣି, so thank you so much for attending the watching the video. ନମସ୍କାର, ଜୟ ଜଗନ୍ନାଥ।